Hello, good morning everyone. So welcome to my new vlog. ତ ମୁଁ ଏବେ ଅଛି ମୋ ମାମୁଁ ଘରେ। ଦେଖିପାରୁଥିବେ କେତେ ସୁନ୍ଦର ଲାଗୁଛି। ତ ଗାଁରେ ସକାଳର ଭ୍ୟୁଟା ଏତେ ବଢ଼ିଆ ଲାଗେ ନା, ଏତେ ଫ୍ରେଶ୍ ଫିଲ୍ ହୁଏ, କହିଲେ ନ ସରେ। ମୋ ମାଉସୀ ଆଉ ବୋଉ ଆସୁଛନ୍ତି, ଯିବେ ଗାଧେଇ ପୋଖରୀକୁ।
କେଶୁ ଭାଇ ନାହାନ୍ତି ବୋଲି ନନା ଆସୁନାହାନ୍ତି ନା?
କେତେ କୁହୁଡ଼ି ଦେଖନ୍ତୁ। ଆସୁଛନ୍ତି କିଏ ସେ ଇଏ? ସକାଳୁ ଉଠିକି ଆସିଲେ, ନିଦ ପ୍ରବଳ।
ମୁଁ ଟିକେ ବାଲ୍ଟି ଧରି ଆମେ ୟୁଟ୍ୟୁବରେ ଛାଡ଼ିବ, ଦେଖି ରହ ଟିକେ। କଣ୍ଡେଇ ଉଠଉନୁ ଟିକେ।
ଦୀପୁର ରାହୁଲର ଏବେ ଗଲେ ସାଇକେଲରେ ଗାଧେଇବାକୁ।
ରହ ବା, ଅଣ୍ଟା ତଳେ ଗୁଡ଼ାକୁ ଡବା ଯିବା।
ଏଇଟା ହେଉଛି ମୋ ମାମୁଁ ଘର ଗାଁ ପୋଖରୀ, ଆଉ ସେପଟେ ଆମ ବାରି ଅଛି। ସେଠି ବି ଗୋଟେ ଆଉ ଗୋଟେ ପୋଖରୀ ଅଛି। ଦୀପୁ ପହଁରୁଛି। ଏଇଠି ଆମ ବାରି ହେଇଗଲା। ଏଇଟା ଚାଳ ଘର ନୁହଁ, ଏଇଟା ଧାନ ଗଦା। ଏଇଟା ଆମ ଫାର୍ମ ହାଉସ୍। ଏଇଟା ଆମ୍ବ ଗଛ। ଭିତରକୁ ଯିବା, ସବୁ ଆହୁରି କେତେ କ'ଣ ଗଛ ଅଛି, ସବୁ ଦେଖିବା। ମୋ ମାଇଁ ଆସିଗଲେ। ଏଠି ଟ୍ରାକ୍ଟର, ସେଠି ଆଉ ଗୋଟେ ଟ୍ରାକ୍ଟର। ଏଇଟା ଗଛ, ଏଠି ଗୋଟେ
ଯୋଉ କାଲି ଆମେ 2ଟାରେ ଘରେ ପହଞ୍ଚିଲୁ।
ଫୁଲ ଫୁଟିଛି, ମନ୍ଦାର ଫୁଲ। ମୋ ମାଇଁ ତୋଳୁଛନ୍ତି, ମୋ ବଡ଼ ମାଇଁ ଏଇଠି। କେତେ ସୁନ୍ଦର ଦେଖାଯାଉଛି। ଏଇଟା ଗୋଟେ ଟାଇପର ମନ୍ଦାର, ଆଉ ଏଇଟା ଆଉ ଗୋଟେ। ଏଇଟା ହେଉଛି ଆମ ଟୋଟାଲ, ଏଇଟା ହେଉଛି ଆମ ବାରି, ଏଇଟା ଫାର୍ମ ହାଉସ୍। ଏଇଠି ଦେଖନ୍ତୁ, ଏ ବାରି ଭିତରେ ପୋଖରୀ ବି ଅଛି, ବହୁତ ବଡ଼ ପୋଖରୀ। ଲେମ୍ବୁ ଗଛ, ପିଜୁଳି ଗଛ, ସବୁ ଗଛ ଅଛି। ମୋ ମାଇଁ ଏଠି ଜାଳ ସଜାଡ଼ୁଛନ୍ତି ସବୁ ରୋଷେଇ ପାଇଁ। ମୋ ମାଉସୀ ଏଠି ଗୁଡ଼ାକୁ ଘଷୁଛି ଗାଧେଇବା ବୋଲି। ଗାଧେଇବା ଆଗରୁ ଏଇଟା ଟିକେ ସ୍ପେଶାଲ ଟ୍ରିଟମେଣ୍ଟ। ମୋ ମାମୁଁ ଘରକୁ ଆସିଲେ ସବୁବେଳେ ଏମିତି ହିଁ ଏଇ ଟ୍ରାକ୍ଟର ଉପରେ ବସେ। ମୋ ବୋଉ ଏଇଠି ଝାଡ଼ୁ କରୁଛି ଘର। ଏଠି ମୋ ମାମୁଁ ରୁହନ୍ତି, ସେ ଏବେ ନାହାନ୍ତି, ସେ ଏବେ ଭୁବନେଶ୍ୱରରେ ଅଛନ୍ତି, ସେଥିପାଇଁ ଟିକେ ଖାଲି ଖାଲି ଲାଗୁଛି। ଏଗୁଡ଼ା ସବୁ ଧାନ ବସ୍ତା ଥୁଆ ହେଇଛି। ଏଠି ଆହୁରି କ'ଣ ଗଛ ସବୁ ଲଗେଇ। ମାଇଁ, ଏଗୁଡ଼ା କୋଉ ଗଛ ଲଗା ହେଇଛି? ଧନିଆ, ଧନିଆ ଗଛ, ଧନିଆ, ସୋରିଷ, ମୂଳା। ଏଇଟା ମୂଳା ଗଛ, ଆଉ ଏଗୁଡ଼ା ସବୁ ଧନିଆ ଗଛ। ଏଠି ଗୋଟେ କଲରା ଗଛ ବି ଅଛି। ଏଠି ଚୁଇଁ କଲରାଟା।
ଏଇଠି ଏପଟେ ଗୋଟେ ଅଛି।
ଆଉ କୋଉ ପଟେ?
ସେପଟେ, ହଁ, ସେପଟେ ଗୋଟେ ହେଇଛି, ଆଉ ଟିକେ ତଳେ। ଏଇଠି ଆମର ବିଲେଇ ଖାଉଛି, ଆମର ବିଲେଇଟା।
ସବୁ କଦଳୀ ଗଛ।
ଆଉ ଏଠି ଗୋଟେ ଗଛ ଅଛି କେତେ।
ଏଠି ବଉଳ ହେଇଛି ଆମ୍ବ ଗଛର।
ଏଠି ବି ଫଳିଛି ବଉଳ, ବଉଳ ହେଇନି।
ଏଠି ସବୁ ଲଙ୍କା ଗଛ ଲାଗିଛି।
ଲଙ୍କା, କଦଳୀ, ଏଠି ବାଇଗଣ ଗଛ, ଏଠି
ବାଇଗଣ ଗଛ, ଲଙ୍କା ଗଛ।
ଏ ବାଇଗଣ ଫଳିଛି ବି, ବାଇଗଣ ଫଳିଛି।
କୋଉଠି? ଆରେ ହଁ ରେ, ବାଇଗଣ ବି ହେଇଛି।
ଆଉ ଇଆଡ଼େ ଦେଖନ୍ତୁ, ଏଠି ବି ବାଇଗଣ ଫଳିଛି।
ହଁ, ଏଠି ବି ବାଇଗଣ ହେଇଛି। ଓ, କଣ୍ଟା ଅଛି ବହୁତ।
ଏଇଠି ଆମର ବଡ଼ ବାଇଗଣଟେ। ଆଉ ଏଠି ବି ଦେଖନ୍ତୁ କେଡ଼େ ବଡ଼ଟା। ଆଉ ଏଠି ଚୁଇଁ, ସବୁଠୁ ଛୋଟ ବାଇଗଣ ଚୁଇଁଟା।
ଦେଖିକି ଆସ ରେ, କଣ୍ଟା ଅଛି।
ଏଠି ବି ବାଇଗଣ। ଆଉ ଇଆଡ଼େ କେତେ କଣ ଗଛ ଅଛି ବି ଇଆଡ଼େ।
ଏଠି କଦଳୀ ହେଇଛି।
ଦେଖନ୍ତୁ, କଦଳୀ ବି ହେଇଛି। କଦଳୀ ଗଛ। ଆଉ ସେଠି ଆମର
ଆମେ ଯାଉଛୁ, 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 ଚାଲୁଛୁ, ଚାଲୁଛୁ, ସରୁନି।
ସେଠି କଣ ଗୋଟେ କୂଅଟେ ଅଛି। ଏବେ ଆମେ ଆସୁ ଆସୁ ମୂଳଠି ପହଞ୍ଚି ଗଲୁ। ଏବେ ଆମେ ମଝି ରାସ୍ତା ଦେଇକି ଯିବୁ।
ମଝି ରାସ୍ତା।
ଆଉ ଇଆଡ଼େ ଦେଖନ୍ତୁ କେତେ ଏମିତି ଗଛ ଅଛି। ଆଉ କେତେ
ଟାଇମ୍ ଆସିକି ହେଲାଣି 9:30, ହେଲେ ବି ଏଠି କୁହୁଡ଼ି ଯାଇନି। ଏତେ ଜୋରସେ ଥଣ୍ଡା ଲାଗୁଛି।
କାଟିଦେବ ତା।
ହେଇଛି ସେପଟେ ପୁଣି ବୁଲି ବୁଲି ଆସିକି ସେପଟେ ପୁଣି ଯାଉ, ଏପଟେ ସେପଟେ ବୁଲିକି ଏମିତି ପୁରା ଗୋଟେ ରାଉଣ୍ଡ ହେଇଛି। ମଝିରେ ଅଛି ପୋଖରୀ। ତ ପୋଖରୀ ସେ ଆମେ ସେଠି ଷ୍ଟାର୍ଟିଂରୁ ଆସିଲୁ, ସେମିତି ବୁଲିକି ଏପଟେ ପୁଣି ରିଟର୍ନ ଯାଉଛୁ।
ରିଟର୍ନ ଯିବା ଏବେ ଆମେ। ରିଟର୍ନ ଯାଇକି ଘରକୁ ଯିବା, ଗାଧେଇବା।
Be careful.
ବଡ଼ ପଇଡ଼ଟେ ପଡ଼ିଛି ଏଠି।
ପଇଡ଼ ନୁହଁ, ନଡ଼ିଆଟା।
ନଡ଼ିଆଟା ଇଏ ଉଠେଇ ସାରିଲାଣି।
ନେଇକି ଚାଲେ।
ନେଇକି ଚାଲ ରେ ଘରକୁ। ପଇଡ଼ା ନେଇକି ଆକୁ ଖାଇବାକୁ ଦଉଛୁ।
କ'ଣ କରୁଛ କିରେ ପିଲାମାନେ?
ଦଳା ଫୁଟାଉଛୁ। ମୁଁ ଫୁଟେଇଦେଲି। ଓ, ମୋର ଏଠି ଫୁଟିଲା। ବୋଉଲୋ, ମୁଁ ଡରି। ଏମିତି ଏମିତି କରି ଝାଉଁଳେ। ପାଣି ଆମର ଆସିଗଲା ଏବେ। ଏଇଠି ପାଣି ଆସିଗଲା, ହାତ ଧୋଇଦେ, ନହେଲେ ହାତ
ଏଇଠି ରହିଯା, ଆଉ ଘରକୁ ଯାନା। ଏଇଟା ଦେଖନ୍ତୁ, ଏବେ ଯେଉଁ ସବୁ ଜିପ୍ସି ଫ୍ଲାୱାର ମୁଣ୍ଡରେ ଲଗାଉଛନ୍ତି, ଏଇଟା ହେଉଛି ତାର ଡୁପ୍ଲିକେଟ୍ ଭର୍ସନ୍। ଏଇଟା ସବୁ ରୋଡ଼ ସାଇଡ଼୍ରେ ମିଳିଯିବ ଆପଣଙ୍କୁ। ଇଏ ହେଉଛି ଆମ ରିମି।
ଆଉ ଆମେ ମୋ ଭଉଣୀ।
ଏଇଟା ହେଉଛି କମଳା ଗଛ। ଏଥିରେ ମିଠା କମଳା ଫଳେ। ଏଠି ଦେଖ, ଇଏ ତୋଳୁଛି। ଏଇଠି ଦେଖା। ଏବେ ଆମେ ସେଇଟା ଟେଷ୍ଟ କରିବା।
ଖାଇବା ଛଡ଼େଆ।
ହୋ ହୋ ହୋ, ପାଣି ଗୁରା, ପାଣି ଗୁରା। ଦେଖିଆ ଦେଖିଆ କେମିତି ଲାଗୁଛି।
ମିଠା ଲାଗୁଛି, ଖଟା ନାହିଁ। ଏଇଟା ଆମର ମିଠା କମଳା, ଯେଉଁଟା ମାର୍କେଟରେ ମିଳେ, ସେଇ କମଳା ଏଇଠି ଆମର ଗଛରେ ଫଳୁଛି।
ଏ କମଳା।
ଟେଷ୍ଟି ଅଛି, ଟେଷ୍ଟି ଟେଷ୍ଟି।
ଜୋରଦାର, ମୁଁ ସମସ୍ତଙ୍କୁ କହିବି ଗୋଟେ ଜୋରଦାର ତାଳି ହେଇଯାଉ।
ଦେନ୍ ଇଭିନିଂରେ ଆମର ଶିଶୁ ମହୋତ୍ସବ ପ୍ରୋଗ୍ରାମଟି ଷ୍ଟାର୍ଟ ହେଇଥିଲା, ଯେଉଁଟାକୁ ମୋ ମାମୁଁ ନିଜେ ଆରେଞ୍ଜ କରିଥିଲେ।
ସତରେ ମାଟି ଆମର ଗୋଟେ ନିଆରା। ତେଣୁ କୁଞ୍ଜର ଡେଲାଙ୍ଗ ପୁରୀ ଶିଶୁ ମହୋତ୍ସବ, ବହୁତ ପ୍ରକାର ମହୋତ୍ସବ ଆମେ ଦେଖିଛେ, କିନ୍ତୁ ଆମର ପିଲାମାନଙ୍କ ପାଇଁ ଏ ଯୋଉ ମହୋତ୍ସବ
ତାପରେ ବହୁତ ସାରା ଗେଷ୍ଟ ବି ଇନଭାଇଟ୍ ହେଇଥିଲେ। ତାଙ୍କ ଭିତରୁ ଜ୍ଞାନ ଭାଇ, ଯାହାକୁ ଆମେ ନାଲିଆ ବାବୁ ବୋଲି ଜାଣୁ, ସେ ବି ଆସିଥିଲେ।
ମାନେ ମହେଶ୍ୱର ବାବୁଙ୍କୁ ଦେଖିବ ଯାହା, ଗୋଟେ ଓଡ଼ିଆ ନାରୀ ହଉଛି ସେଇଆ, ଭାରି ଲାଜକୁଳା ଲୋକ, ମାନେ ଏତେ ଲାଜକୁଳା।
ତାରି ଭିତର କଥା, ମୁଁ ସେତେବେଳେ 12 ବର୍ଷ, 10 ବର୍ଷ, 12 ବର୍ଷ ହେଇଥାଏ। ସେଇ ସମୟରେ ମୁଁ ଟୋଟାଲ ପୁରା ଓଲା ଥିଲି। ବାପା କହିଲେ, ଏ ଟୋକା କ'ଣ କରିବ, ଇଏ ତା ଭବିଷ୍ୟତରେ କ'ଣ କରିବ? ତେଣୁ ଭବିଷ୍ୟତ ତିଆରି କରିବା ଲୋକ ଉପରେ ତତେ କୁହାଯାଇଛି, ତୁ କେବଳ ଛୁଆ ଜନ୍ମ କରିବୁ, ତୁ ଛୁଆ ଜନ୍ମ କର, ତୁ ସେ ଛୁଆର ଦାୟିତ୍ୱ ଯେତିକି ଯାହା କରିବା କଥା ଗାର୍ଡିଆନ ହିସାବରେ କର। ତୁ ଅତି ମୁଣ୍ଡ ପୁରାନା, ଯାହା କରିବା କଥା ମୁଁ ଲେଖି ଦେଇକି ସବୁ ଛାଡ଼ି ଦେଇଛି। ତୋ କଥା ତୁ ଚିନ୍ତା କର, ତୁ ତ ଛୁଆ ଜନ୍ମ କଲୁ, ତୁ ଆଉଟ ହେଇଯା। ତେଣୁ ମୁଁ ମୋ ଯୋଉ ଛୁଆଟାକୁ ଜନ୍ମ କରିଛି, ଗାଡ଼ିରେ ଯାଉଛି, କଣ କରିବ ଅଙ୍କିତ, ଭବିଷ୍ୟତରେ କଣ କରିବ, ସାଇ କାହିଁ ପାଠ କର ତାର ବି ଶୂନ।
ପାଇଁ କିଛି ପ୍ରେରଣାର କବିତା ରହିଛି ଏଥିରେ। ଧନ୍ୟବାଦ ମହୋଦୟ ମାନେ ଆମର ଶୁଭ ଉନ୍ମୋଚନ ସହାୟକ କଲେ।
ତାପରେ ମୋ ବୋଉ ଯାଇଥିଲା ତାର ମାନପତ୍ର ଆଣିବାକୁ ଷ୍ଟେଜକୁ, କାହିଁକିନା ସେ ବ୍ଲଡ଼ ଡୋନେଟ୍ କରିଥିଲା।
ପ୍ରତାପ ମହାରଣା।
ଆଉ ଇଏ ହେଉଛନ୍ତି ମୋ ମାଇଁ, ସିଏ ବି ବ୍ଲଡ଼ ଡୋନେଟ୍ କରିଥିଲେ ଆଉ ତାଙ୍କ ପାଇଁ ଏଇ ମାନପତ୍ରଟି। ଓ ତାପରେ ମୋ ବାବା ଜଣଙ୍କ ପରେ ଜଣେ ସମସ୍ତଙ୍କୁ ପ୍ରାଇଜ୍ ଆଉ ମାନପତ୍ର ଦେବାରେ ବ୍ୟସ୍ତ ରହିଗଲେ।
ନାହାନ୍ତି।
ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବନି।